2024ରେ ଯଦି ଆମ୍ବ ଟାକୁଆ ଖାଇକି ଲୋକ ପ୍ରାଣ ହରାନ୍ତି, ଏଇଟା ଗୋଟେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଜ୍ଜା, ଏ ଏକ ଜାତୀୟ ଲଜ୍ଜା। ସେଇ ଦୃଷ୍ଟିରୁ ଆକୁ ସରକାର ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଏ କଣ୍ଟ୍ରୋଭର୍ସି ଆମେ 30 ବର୍ଷ ଭିତରେ କଂଗ୍ରେସ ଶାସନ ସମୟରେ ମଧ୍ୟ ଦେଖିଥିଲେ, ଯେଉଁଥିପାଇଁ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ, ଦେଖିବେ କଳାହାଣ୍ଡି ଆସିଥିଲେ ଏବଂ ରାୟଗଡ଼ାକୁ ମଧ୍ୟ ଆସିଥିଲେ, ରାଜୀବ ଗାନ୍ଧୀ ମଧ୍ୟ ଆସିଥିଲେ। ଗୋଟେ ସମୟରେ ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି, ଚାକୁଣ୍ଡା ପତ୍ର ମଧ୍ୟ ଖାଇଛନ୍ତି। ଏସବୁ କଥା ଗୁଡ଼ିକ ବିଭିନ୍ନ ସମୟରେ ଓଡ଼ିଶା ରାଜନୀତିକୁ ଗତିଶୀଳ କରିଛି, ଚର୍ଚ୍ଚିତ କରିଛି ଏବଂ ଓଡ଼ିଶା ଏଇସବୁ କାରଣରୁ ବାହାରେ ମଧ୍ୟ ନିନ୍ଦିତ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ସରକାର ମଧ୍ୟ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। 2024 ମସିହାରେ ଯଦି ଆମ୍ବ ଟାକୁଆ ଖାଇକି ଲୋକ ପ୍ରାଣ ହରାନ୍ତି, ଏ ରେସ୍ପନ୍ସିବିଲିଟି ମଧ୍ୟ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନେ ନିଜ ଉପରକୁ ନେବା ଉଚିତ। କାରଣ ଇଏ ଆକୁ ଗୋଟେ ହାଲକା ଭାବରେ କେହି ଗ୍ରହଣ କରିବା ଉଚିତ ନୁହଁ। ଏଇଟା ଗୋଟେ ତାଙ୍କ ପାର୍ଟ ଅଫ୍ କଲଚର ହେଇପାରେ, ତାଙ୍କର ଫୁଡ୍ ହ୍ୟାବିଟ୍ ହେଇପାରେ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ବାଧ୍ୟ ହେଲେ ଆମ୍ବ ଟାକୁଆ ଖାଇବା ପାଇଁ, ସେ ବିଷୟରେ ମଧ୍ୟ ତର୍ଜମା ହେବା ଦରକାର ଏବଂ ସେ ଉତ୍ତରଦାୟିତ୍ୱ ସରକାର ମଧ୍ୟ ନିଜ ମୁଣ୍ଡକୁ ନେବା ଦରକାର। ତେଣୁ ଆକୁ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ପ୍ରସଙ୍ଗ କରୁଛନ୍ତି, କରିବେ ନିଶ୍ଚିତ ଭାବରେ। ବିଜେଡ଼ି ସମୟରେ ମଧ୍ୟ ସେ କଥା ହେଇଥିଲା, କଂଗ୍ରେସ ସମୟରେ ମଧ୍ୟ ସେ କଥା ହେଇଥିଲା। ତେଣୁ ଆକୁ ମାନବୀୟ ଦୃଷ୍ଟିକୋଣରୁ ଯେ ଆମେ ଦେଖିବା, ସରକାର ଯିଏ ଥାଉ ନା କାହିଁକି, ଆକୁ ଏ ରେସ୍ପନ୍ସିବିଲିଟି ସେମାନେ ନେବା ଦରକାର ଏବଂ ଏଭଳି ଭାବରେ ସେଠି ଯେଉଁ ଠିକ୍ ଭାବରେ ଆମେ ବର୍ତ୍ତମାନ ଇନକ୍ୱାରି ହେବା ଦରକାର, ପ୍ରପର ଇନକ୍ୱାରି ସରକାର ଅର୍ଡ଼ର ଦେବା କଥା। ସେମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ପହଞ୍ଚିବା କଥା, ଫୁଡ୍ ସିକ୍ୟୁରିଟି ମେଜରରେ ଯେଉଁ ଫୁଡ୍ ଗ୍ରେନ୍ ପହଞ୍ଚିବା କଥା, ଠିକ୍ ସମୟରେ ପହଞ୍ଚିଥିଲା କି ନାହିଁ, ତାକୁ ନେଇ ଗୋଟେ ବିବାଦୀୟ ସ୍ଥିତି ବର୍ତ୍ତମାନ ତିଆରି ହେଇଛି। ସେମାନେ ଉପଭୋକ୍ତାମାନେ କହୁଛନ୍ତି ଆମ ପାଖରେ ନଥିଲା ଚାଉଳ, ଆମେ ଠିକ୍ ସମୟରେ ପାଇନଥିଲୁ। ତେଣୁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ଭିନ୍ନ କଥା କହୁଛନ୍ତି। ଏ ସବୁ ଦୃଷ୍ଟିରୁ ଆର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ଫୁଡ୍ ନିଶ୍ଚିତ ଭାବରେ ପଏଜନ୍ ହେଇଛି ଏବଂ ଡାକ୍ତର ଟିମ୍ ଯେଉଁ ଓପିନିଅନ୍ ଦେବେ ସେଇଟା ହେଉଛି ଗୁରୁତ୍ୱ ବହନ କରୁଛି। କିନ୍ତୁ 2024 ଯେଉଁଟା 2000 ମସିହା ପୂର୍ବରୁ 80 ଦଶକରେ, 90 ଦଶକରେ ଯେଉଁ ଘଟଣା ଘଟୁଥିଲା, ତାହା ଯଦି ବର୍ତ୍ତମାନ ସମୟରେ ଘଟିବ, ସେଇ ଘଟଣା ରିପିଟେସନ୍ ହେବ, ତାହେଲେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏସବୁ ସ୍ଥିତିରେ ଯେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। 2024ରେ ଯଦି ଆମ୍ବ ଟାକୁଆ ଖାଇକି ଲୋକ ପ୍ରାଣ ହରାନ୍ତି, ଏଇଟା ଗୋଟେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଜ୍ଜା, ଏ ଏକ ଜାତୀୟ ଲଜ୍ଜା। ସେଇ ଦୃଷ୍ଟିରୁ ଆକୁ ସରକାର ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର, ପ୍ରପର ଇନକ୍ୱାରି ହେବା ଦରକାର ଏବଂ ରିମେଡ଼ିଆଲ ମେଜର ମଧ୍ୟ ଗ୍ରହଣ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।